ଆଜି ଆମେ ବନେଇବା ଚାଉଳ ପାମ୍ପଡ଼, ସେ ବି ବିନା ଖରାରେ, ବିନା ବେଲିକି। ମାତ୍ର ଗୋଟେ କପ୍ ଚାଉଳରେ ବହୁତ ଗୁଡ଼ିଏ ପାମ୍ପଡ଼ ବନେଇକି ରେଡ଼ି କରିପାରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ହେଲେ ପାମ୍ପଡ଼ ଖରାପ ହେବନି। ଆଉ ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଇଲା ପରେ ବାର ବାର ବନେଇବାକୁ ଚାହିଁବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଉଳ ପାମ୍ପଡ଼ ବନେଇବା ପାଇଁ ମୁଁ ଏଠି 3/4 ଗିନା ଅରୁଆ ଚାଉଳ ନେଇଛି। ଯେଉଁ ଚାଉଳରେ ଆମେ ପିଠା ବନେଇଥାଉ, ମୁଁ ସେଇ ଚାଉଳ ନେଇଛି। ଯଦି ଆପଣଙ୍କୁ ନୂଆ ଅରୁଆ ଚାଉଳ ମିଳିବ, ତାହେଲେ ତାକୁ ନେବେ, ସେଥିରେ ପାମ୍ପଡ଼ ଆହୁରି ଭଲ ହେବ। ଏଇ ଚାଉଳକୁ ଗ୍ରାମରେ ଯଦି କହିବା, ପାଖାପାଖି 300 ଗ୍ରାମ ଅଛି। ଏବେ ଏଇ ଚାଉଳକୁ 3ରୁ 4 ଥର ଭଲସେ ଧୋଇକି 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ଆପଣ ଚାହିଁଲେ ରାତି ସାରା ମଧ୍ୟ ବତୁରେଇ ପାରିବେ। ଏଠି ଦେଖନ୍ତୁ, ଚାଉଳକୁ ବତୁରିବା ପାଖାପାଖି 5 ଘଣ୍ଟା ହେଇଗଲାଣି। ଚାଉଳ ଏଠି ଭଲସେ ବତୁରି ଯାଇଛି। ଏବେ ଗୋଟେ ମିକ୍ସି ଜାର୍ରେ ଏ ଚାଉଳକୁ ଦେଇକି ଆକୁ ଚିକଣିକି ବାଟିବା। ଗୋଟେ ଜିନିଷ ଧ୍ୟାନ ରଖିବେ, ଚାଉଳକୁ ବାଟିଲା ବେଳେ ଅଳ୍ପ ପାଣି ଦେଇକି ଚାଉଳକୁ ବାଟିବେ। ପ୍ରଥମରୁ ବେଶୀ ପାଣି ଜମା ହେଲେ ଦେବେନି। ଏଠି ଦେଖନ୍ତୁ, ମୁଁ ଚାଉଳକୁ ବାଟିକି ନେଇ ଆସିଲିଣି। ଆଉ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଚାଉଳକୁ ବାଟିକି ନେଇ ଆସିଛି। ଆଉ ସେଇ ମିକ୍ସି ଜାର୍ରେ ମୁଁ ଆଉ ଟିକେ ପାଣି ଦେଇକି ଏଥିରେ ପକାଇଦେବି। ଏଠି ଚାଉଳ ବଟାର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ରଖିବେ। ମୁଁ ଚାମଚର ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ହାତରେ ଗୋଟେ ଲାଇନ୍ ଟାଣିଲେ ସେ ଜମା ହେଲେ ମିଶୁନି। ଏଇଟା ହିଁ ପାମ୍ପଡ଼ ବନେଇବାର ପରଫେକ୍ଟ ଚାଉଳ ବଟା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଫ୍ଲେଭର ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ବଦଳରେ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତା ସହିତ ଗୋଟେ ଚାମଚ ରାଶି। ରାଶି ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ତା ସହିତ କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର ମଧ୍ୟ ପକାଇବି। ଭୃସଙ୍ଗ ପତ୍ର ବଦଳରେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏଠି ଫ୍ଲେଭର ପାଇଁ ଯେତିକି ବି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି, ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଚାଉଳ ବଟାରେ ଭଲସେ ମିଶାଇ ଦେବା। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଯିବା ନେକ୍ସଟ ଷ୍ଟେପକୁ ବା ପାମ୍ପଡ଼ ପାଇଁ ବାକି ପ୍ରିପାରେସନ୍ କରିବା। ପାମ୍ପଡ଼କୁ ଆମେ ଏଠି ଷ୍ଟିମ୍ରେ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଷ୍ଟିଲ୍ ହାଣ୍ଡି ନେଇଛି। ଆପଣ ଚାହିଁଲେ ସିଲଭର ହାଣ୍ଡି ବି ନେଇପାରିବେ। ଚେଷ୍ଟା କରିବେ ଏଠି ଛୋଟ ସାଇଜ୍ର ହାଣ୍ଡି ନେବା ପାଇଁ। ଏବେ ଏଥିରେ ଅଧା ହାଣ୍ଡି ପାଣି ଭର୍ତ୍ତି କରିବା। ପୁରା ପାଣି ଫୁଲ୍ କରିବେନି। ଏବେ କ'ଣ କରିବା ନା, ଗୋଟେ ଧଳା କଟନ୍ କପଡ଼ା ନେବା ଆଉ ତାକୁ ଦୁଇ ପରସ୍ତ କରିବା। ଧ୍ୟାନ ରଖିବେ, କପଡ଼ା ଏଠି ଟିକେ ମୋଟା ରହିବା ଦରକାର। ଯଦି କପଡ଼ା ମୋଟା ନଥିବ, ତାହେଲେ 3ରୁ 4 ପରସ୍ତ କରିପାରିବେ। ଏବେ ୟାକୁ ହାଣ୍ଡିର ମୁହଁରେ ବନ୍ଦ କରିକି ଗୋଟେ ସୁତୁଲିରେ ଟାଇଟ୍ରେ ବାନ୍ଧିଦେବା। ଧ୍ୟାନ ରଖିବେ, କପଡ଼ା ଯେତେ ଟାଇଟ୍ରେ ବନ୍ଧା ହେବ, ପାମ୍ପଡ଼ ଷ୍ଟିମ୍ ହେଲା ପରେ ସେତେ ଇଜିଲି ବାହାରିଯିବ। ଏଠି ଦେଖନ୍ତୁ, ମୁଁ କପଡ଼ା ଟାଇଟ୍ରେ ବାନ୍ଧି ଦେଇଛି। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଏବେ କ'ଣ କରିବା ନା, ଗ୍ୟାସକୁ ଅନ୍ କରିକି ହାଣ୍ଡିକୁ ରଖିଦେବା ଆଉ ପାଣିକୁ ଏଠି ଭଲସେ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, ପାଣି ଗରମ ହେବା ଷ୍ଟାର୍ଟ ହେଲାଣି। କପଡ଼ାରୁ ବାମ୍ଫ ମଧ୍ୟ ବାହାରୁଛି। ଏବେ ଗୋଟେ ଗିନାରେ ଅଳ୍ପ ପାଣି ନେଇକି ହାତରେ ଛିଞ୍ଚି ଛିଞ୍ଚି କପଡ଼ାକୁ ଓଦା କରିବା। ଏ ପ୍ରୋସେସକୁ ଆରମ୍ଭରୁ ଥରେ ହିଁ କରିବେ, ବାର ବାର ଦରକାର ପଡ଼ିବନି। ଏବେ ଏଥିରେ ଗୋଟେ ଚାମଚ ବ୍ୟାଟରକୁ ଆଣିକି କପଡ଼ାରେ ବୁଲେଇବା। ବୁଲେଇଲା ବେଳେ ଆକୁ ବେଶୀ ପତଳା କରିବେନି, ନହେଲେ ପାମ୍ପଡ଼ ଫାଟିଯିବ। ଏବେ ୟାକୁ ସାଙ୍ଗେ ସାଙ୍ଗେ କଭର କରିଦେବା ଆଉ ଅପେକ୍ଷା କରିବା 25ରୁ 30 ସେକେଣ୍ଡ ପାଇଁ। ଗୋଟେ ଥର ପାମ୍ପଡ଼କୁ ଷ୍ଟିମ୍ ହେବାକୁ ମାତ୍ର 25 ସେକେଣ୍ଡ ଲାଗିବ, ତାଠୁ ବେଶୀ ଜମା ହେଲେ ଲାଗିବନି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋରୁ ମିଡ଼ିୟମ୍ ରହିବ। ଏଠି ଦେଖନ୍ତୁ, ପାମ୍ପଡ଼ ସିଝିଗଲାଣି। ଏବେ ୟାକୁ କପଡ଼ାରୁ ବାହାର କରିଦେବା। ବାହାର କରିବା ଆଗରୁ ଗୋଟେ ଛୁରୀର ସାଇଡ଼୍ରେ ଟିକେ ଟିକେ ସ୍କ୍ରାଚ୍ କରିଦେବେ। ତାପରେ ଗୋଟେ ଚାମଚରେ ତାକୁ ବାହାର କରିଦେବେ ଆଉ ସାଙ୍ଗେ ସାଙ୍ଗେ ତାକୁ ପଲିଥିନ୍ ଉପରେ ବା କପଡ଼ା ଉପରେ ରଖିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପଲିଥିନ୍ ଉପରେ ପାମ୍ପଡ଼କୁ ରଖିଦେଉଛି ଆଉ ସେମ୍ ପ୍ରୋସେସ୍ରେ ଏଠି ସବୁ ପାମ୍ପଡ଼କୁ ବନେଇଦେବି। ଟୋଟାଲ୍ ଏଠି ଏତିକି ବ୍ୟାଟରରେ 35ରୁ 40ଟା ପାମ୍ପଡ଼ ହେବ ଆଉ ବନେଇବାକୁ 45 ମିନିଟ୍ ଲାଗିବ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚିତ ବନେଇବେ, ଦେଖିବେ ବନେଇବାକୁ ବି ଆପଣଙ୍କୁ ବହୁତ ମଜା ଆସିବ। ବାସ୍ କପଡ଼ାରେ ବୁଲେଇବାର ଅଛି ଆଉ ଷ୍ଟିମ୍ ପରେ ବାହାର କରିବାର ଅଛି। ଏଠି ଦେଖନ୍ତୁ, ସବୁ ପାମ୍ପଡ଼କୁ ମୁଁ ବନେଇକି ରେଡ଼ି କରିସାରିଲିଣି। ଏବେ 5ରୁ 6 ଦିନ ପର୍ଯ୍ୟନ୍ତ ଘର ଭିତରେ ଶୁଖିବାକୁ ଛାଡ଼ିବା। ଯେହେତୁ ମୁଁ ଆକୁ ବିନା ଖରାରେ ବନାଉଛି, ଯଦି ଖରାରେ ଶୁଖେଇବାକୁ ଚାହୁଁଛନ୍ତି ତାହେଲେ 2 ଦିନ ଲାଗିବ। ଆଉ ପାମ୍ପଡ଼କୁ ଶୁଖିଲା ବେଳେ ପ୍ରତି 2 ଘଣ୍ଟାକୁ ଥରେ ଓଲଟେଇବେ। ଏମିତି କଲେ ପାମ୍ପଡ଼ ପୁରା ଫ୍ଲାଟ୍ ହେଇକି ରହିବ, ବେଶୀ ଅଙ୍କା ବଙ୍କା ଦେଖାଯିବନି।
ଏଠି ଦେଖନ୍ତୁ, 6 ଦିନ ପରେ ମୁଁ ଦେଖାଉଛି, ପାମ୍ପଡ଼ ଶୁଖିକି ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି, ଜମା ହେଲେ ଖରାପ ହେଇନି ଆଉ ସାଇଜ୍ରେ ବି ପୁରା ପରଫେକ୍ଟ ଅଛି। ଏବେ ମୁଁ ଏଠି ଛାଣିକି ଦେଖେଇବି। ଦେଖନ୍ତୁ, ଛାଣିଲା ପରେ ପାମ୍ପଡ଼ର ସାଇଜ୍ ଡବଲରୁ ବି ଅଧିକ ଦେଖାଯିବ। ସବୁ ଟ୍ରିକ୍କୁ ଫଲୋ କରିକି ଏ ପାମ୍ପଡ଼କୁ ନିଶ୍ଚିତ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଏଠି ମାତ୍ର 4ରୁ 5ଟା ପାମ୍ପଡ଼ ଛାଣିଛି। ଦେଖନ୍ତୁ, ଏତିକିରେ ଥାଳି ପୁରା ଫୁଲ୍ ହେଇଯାଇଛି। ଏଥିରୁ ଜାଣିପାରୁଥିବେ ପାମ୍ପଡ଼ କେତେ ଭଲ ହେଇଛି। ଆଗକୁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି। ଯେବେ ବି ଭାତ ସହିତ ଲଗେଇ ଖିଆ ଟିକେ ଫିକା ଲାଗୁଛି, ସେବେ ଏ ପାମ୍ପଡ଼କୁ ଛାଣିକି ନିଶ୍ଚିତ ଖାଆନ୍ତୁ। ଭାତ ଆପଣଙ୍କର ଶୀଘ୍ର ସରିଯିବ, କିନ୍ତୁ ମନ ଭରିବନି। ନହେଲେ ଖାଲିରେ ବି ଏ ପାମ୍ପଡ଼ ଉପରେ ଚାଟ୍ ମସଲା ଟିକେ ଛିଞ୍ଚିକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯଦି ଆଜିର ଭିଡ଼ିଓ ଟିକେ ବି ୟୁଜଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି, ରହୁଛି, ନମସ୍କାର।